ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିଳମ୍ବିତ ରାତିରେ ଏକ ୭ ଜଣିଆ ଡକାୟତି ଗ୍ୟାଙ୍ଗ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ଡକାୟତଙ୍କୁ ଗିରଫ କରିଛି କଙ୍କଡାହାଡ଼ ପୋଲିସ। ତେବେ ରାତି ପ୍ରାୟ 2ଟା ସମୟରେ କଙ୍କଡାହାଡ଼ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବିରାଶଳ ନିକଟ କୋଚିଲା ବାଙ୍କ ନିକଟରେ ଥିବା ଏକ ଘରେ ବସି ଡକାୟତ କରିବା ପାଇଁ ଯୋଜନା କରୁଥିଲେ ୭ ଜଣିଆ ଡକାୟତି ଗ୍ୟାଙ୍ଗ। ସେ ସମୟରେ ଅତର୍କିତ ଭାବରେ ଚଢ଼ାଉ କରି ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଙ୍କଡାହାଡ଼ ପୋଲିସ। ତେବେ ଗିରଫ ହୋଇଥିବା ୭ ଜଣିଆ ଟିମ୍ କେଉଁ କେଉଁ ସ୍ଥାନରୁ ଆଉ ଗିରଫ କରିବା ସମୟରେ ତାଙ୍କଠାରୁ କଣ ସବୁ ଜବତ ହୋଇଛି, ସେ ବିଷୟରେ ଚାଲନ୍ତୁ ଶୁଣିବା। ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ଦେଉଛନ୍ତି ସୂଚନା।
ସାର୍, ଆଜି ଯେଉଁ
ପ୍ରେସ୍ ମିଟ୍ ପାଇଁ ସାର୍।
ସବୁଦିନ ପରି ଗତକାଲି ରାତିରେ କଙ୍କଡ଼ାହାଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି। ଆମର SP ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଥାନାରେ ଏ ଯେଉଁ ପୂଜା ପାର୍ବଣ ସମୟ ଚାଲିଛି, ସେତିକି ନିଘା ରଖିକି ଆମର ପ୍ରତ୍ୟେକ ଥାନା ଏରିଆରେ ପେଟ୍ରୋଲିଂ ଚାଲିଛି। ଗତକାଲି ରାତିରେ କଙ୍କଡ଼ାହାଡ଼ PS staff ସେ ପେଟ୍ରୋଲିଂ ସମୟରେ ଦେଖିଲେ ଯେ ଗୋଟେ ନିଛାଟିଆ ଜାଗାରେ ବିରାଶାଳ ଜାଗା ପାଖରେ 7 ଜଣ ଲୋକ ଦୁର୍ବୃତ୍ତ ବସିକିରି ଗୋଟେ ଘର ଭିତରେ ଆଉ ବସି କଥାବାର୍ତ୍ତା ହେଉଛନ୍ତି। ତେଣୁ ସିଏ ଅତି ସତର୍କତାର ସହ ସେ ଜାଗାକୁ ଯାଇକି ଘେରାଉ କରିଥିଲେ ଏବଂ 7 ଜଣଙ୍କୁ ଧରିଥିଲେ ଏବଂ ତା ପାଖରେ ଗୋଟିଏ ସିଆଜ୍ କାର୍ ଏବଂ ଗୋଟେ ପଲସର ଗାଡ଼ି ଥିଲା। ସେ ପଲସର ଆଉ ସିଆଜ୍ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ସର୍ଚ୍ଚ କରିବାରେ ସିଏ ଦେଖିଥିଲେ ଯେ ଚିଲି ପାଉଡ଼ର, ଏ ଯେଉଁ ଲଙ୍କାଗୁଣ୍ଡ ପାଉଡ଼ର 2 ପ୍ୟାକେଟ୍, ଆଉ ଗୋଟେ ଆନ୍ଧ୍ରା କାତି ଏବଂ ଲାଇଟର ଗନ୍ ଗୋଟେ ଏବଂ ମୋବାଇଲ ଜବତ ହେଇଥିଲା ତାଙ୍କଠୁ। ତାପରେ ଆମର ସଦର ଥାନା ଷ୍ଟାଫ୍ ଆମର ଚନ୍ଦ୍ରକାନ୍ତ ସେଠିକି ଏବଂ ଅନ୍ୟାନ୍ୟ ଥାନାକୁ ଆମର ଖବର ଦିଆହେଇଥିଲା। ଇଣ୍ଟ୍ରୋଗେସନ୍ ପରେ ସେମାନଙ୍କଠୁ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଲା ସେମାନେ ଆମର ଢେଙ୍କାନାଳ ଜିଲ୍ଲା ଏବଂ କଟକ ଜିଲ୍ଲା ଆଠଗଡ଼, ତିଗିରିଆ ଏବଂ କାନପୁର ଥାନା ଏରିଆରେ ବିଭିନ୍ନ ଏ ଯେଉଁ ଫାଇନାନ୍ସ ବାଲାକୁ ଟାର୍ଗେଟ୍ କରିକିରି ସେ ରବରି କରିଛନ୍ତି। ସିରିଜ୍ ଅଫ୍ ସ୍ନାଚିଂ କେସ୍ ତାଙ୍କ ଏଗେନଷ୍ଟରେ ଅଛି ଏବଂ ଡକାୟତି କେସ୍ ମଧ୍ୟ ଅଛି ସେମାନଙ୍କ ନାଁରେ। ତେଣୁ ତଦନ୍ତରୁ ଜଣାପଡ଼ିଛି ଏମାନଙ୍କ ନିକଟରୁ ଆମେ ମଧ୍ୟ 59,575 rupees ଜବତ କରାହେଇଛି, ଆଉ 2ଟା 5ଟା ଲାଇଫ୍ ବମ୍ବ ଜବତ ହେଇଛି ଏବଂ ଏଇ ଯେଉଁ ଚିଲି ପାଉଡ଼ର ଇତ୍ୟାଦି ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଗିରଫ କରି କଙ୍କଡ଼ାହାଡ଼ ଥାନା IIC ଆମର କୋର୍ଟକୁ ତାଙ୍କୁ ପଠାଇଛନ୍ତି। ଇନଭେଷ୍ଟିଗେସନ୍ ଆମର ଚାଲିଛି।
ସାର୍, ଆଞ୍ଚଳିକ ନା ବାହାରୁ?
ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ସବୁ। ଆମର କଟକ ରୁରାଲ ଥାନା ଏରିଆରେ ମଧ୍ୟ ବିଭିନ୍ନ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆହୁରି ତଦନ୍ତ ଚାଲିଛି ବର୍ତ୍ତମାନ। ତଦନ୍ତରେ ଯାହା ଜଣାପଡ଼ିବ ଆମେ ଜଣାପଡ଼ିବ।
ସାର୍, ଏଥିରେ କିଛି ଲୋକାଲ ମିଶିଛନ୍ତି?
ଲୋକାଲ ଅଛନ୍ତି, ଲୋକାଲ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି, କଟକ ଜିଲ୍ଲାରେ ଅଛନ୍ତି।
ସାର୍, କଙ୍କଡ଼ାହାଡ଼ ଥାନାରେ କେତେଟା କେସ୍ ଏମାନଙ୍କର?
କଙ୍କଡ଼ାହାଡ଼ ଥାନାରେ 2ଟା କେସ୍ ଅଛି ତାଙ୍କର।
ସାର୍, କାମାକ୍ଷାନଗର?
କାମାକ୍ଷାନଗର ଜଣାପଡ଼ୁନି ଧରିକି ଆମର ଚାଲିଛି ଇନଭେଷ୍ଟିଗେସନ୍। ଅନ୍ୟାନ୍ୟ ଥାନାମାନଙ୍କରୁ ଜଣାପଡ଼ିଲେ ଆମେ ଦେଖିବୁ। ସେଟା
ଗ୍ୟାଙ୍ଗରେ ଆଉ କିଛି ଅଧିକା ଥିଲେ ନା ଏତିକି?
ଗ୍ୟାଙ୍ଗରେ ଅଛନ୍ତି ଅଧିକା, ତାକୁ ଚାଲିଛି। ଆମେ ନାଁଟା ଆପଣ କହିଦେଲେ ଟିକେ ଅସୁବିଧା ହେବ। ଇନଭେଷ୍ଟିଗେସନ୍।
କେବଳ ସ୍ନାଚିଂ ନା ଅଲଗା କୌଣସି କାର୍ଯ୍ୟରେ ଏମାନେ ଲିପ୍ତ ଅଛନ୍ତି?
ସ୍ନାଚିଂ ଅଛି, ସ୍ନାଚିଂ ଅଛି, ଘର ବର୍ଗୁଲାରୀ ଅଛି।
ସାର୍, ସେ ଲଙ୍କାଗୁଣ୍ଡଟା କେଉଁ କ୍ଷେତ୍ରରେ ବ୍ୟବହାର କଲେ?
ଲଙ୍କା ଗୋଟେ ରାସ୍ତାରେ ଯଦି ଆପଣ ଯାଉଥିବେ ଆଖିରେ ପକାଇ ଦେଇକିରି ସେ ସ୍ନାଚିଂ କରନ୍ତି ଧରି।
ସାର୍, ଏମାନେ କେମିତି ଲୋକ ବ୍ୟାଙ୍କରୁ କିଏ ପଇସା ଉଠେଇଲା, କେମିତି ଏମାନେ ଟ୍ରେସ୍ କଲେ?
ଏମାନେ ଯାଇକିରି ସବୁ ବ୍ୟାଙ୍କରେ ଗୋଟେ ଗ୍ରୁପ୍ ତାଙ୍କର ରେକି କରିବେ 2-4 ଜଣ ଲୋକ, କିଏ ବ୍ୟାଙ୍କରୁ ପଇସା ଉଠେଇଲା ତା ପଛେ ଫଲୋ କରିବେ ଏବଂ କେଉଁ ପଟେ ଗଲେ ଫଲୋ କରିବେ, ବାଟରେ ଜଗିଥିବେ ଆଉ 2-3 ଜଣ ଫଲୋ କରିକିରି ଯାଇକି ତାଙ୍କ ବାଟରେ ଆଟାକ୍ କରିବେ, ବନ୍ଧୁକ ଦେଖେଇକିରି, ଏଇ ଯେଉଁ ଆପଣ ଆନ୍ଧ୍ରା କାତି ଦେଖେଇକିରି, କେତେବେଳେ ଲଙ୍କାଗୁଣ୍ଡ ପକେଇକିରି ଏ ପ୍ରକାର କରନ୍ତି ଧରିକି।
ସାର୍, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ CCTV ଫୁଟେଜକୁ କଭରେଜ କରି ଅପରାଧୀ ନିକଟରେ ପହଞ୍ଚ ସାର୍, ଏମିତି କିଛି ପ୍ରୟାସ କରାହେଇଛି କି ଲାଟେଷ୍ଟ ଯାହା କହିଛି?
ଆମର ତ CCTV ଆମେ ଦେଖୁଛୁ, ପ୍ରାୟ କେସ୍ରେ ଦେଖୁଛୁ, ଏମାନଙ୍କର ମଧ୍ୟ CCTVରେ ଅଛି, ଅନେକ କେସ୍ରେ ମଧ୍ୟ ଦେଖିଲୁଣି ଆମେ।
ସାର୍, ଯେଉଁ ଅପରାଧୀମାନେ ରହିଛନ୍ତି ସବୁ କେଉଁ ଅଞ୍ଚଳରେ ରହିଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ ସାର୍ ଅପରାଧ ସେ କାର୍ଯ୍ୟରେ ଲିପ୍ତ?
ଆପଣମାନେ ଆମର ସେଇ ଆଠଗଡ଼ ତିଗିରିଆ ପଟର ଅଛନ୍ତି, କିଛି କ୍ରିମିନାଲ ଅଛନ୍ତି। ଆଉ ଏଇଟା SP ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ବିଭିନ୍ନ ଥାନା ଏରିଆରେ ଯେଉଁ ଫାଇନାନ୍ସିଆଲ କମ୍ପାନୀ ସବୁ ଅଛି ତାଙ୍କ ସାଙ୍ଗରେ ଆମର IIC ମାନେ ମଧ୍ୟ ବାରମ୍ବାର ମିଟିଂ କରିଛନ୍ତି। ତାଙ୍କ ଯେତେବେଳେ ପଇସା ପତ୍ର ଗାଁରୁ ଉଠାଇକିରି ଆଣୁଛନ୍ତି ସବୁ, ସେ ଉଠେଇକି ଆଣିଲା ବେଳେ ଆମକୁ ଟିକେ ଜଣେଇବେ ବୋଲି ଆମେ ମଧ୍ୟ କହୁଛୁ। କହିବା ସତ୍ତ୍ୱେ ମଧ୍ୟ ସେମାନେ ଜଣାଉନାହାନ୍ତି, ଯାହାଫଳରେ କି ଏ ପ୍ରକାର ସ୍ନାଚିଂ ଅପ୍ରୀତିକର ପରିସ୍ଥିତି ହେଉଛି ସମସ୍ତଙ୍କର।
କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।